ବଢ଼ିଲା ହାଇପ୍ରୋଫାଇଲ ଠକ ଦମ୍ପତିଙ୍କର ଅଡୁଆ। 2 ବର୍ଷରେ କେମିତି ଏତେ ସମ୍ପତ୍ତି ଠୁଳ କଲେ ହଂସିତା? ବେଆଇନ ଆର୍ଥିକ କାରବାରର ପେଡ଼ି ଖୋଲିବ ଇଡି। କମିଶନରେଟ୍ ପୋଲିସ ଠାରୁ ଏବେ ତଥ୍ୟ ସଂଗ୍ରହ କରିଛି ଇଡି। ଆଉ ଏକ ଦାମୀ କାରକୁ ମଧ୍ୟ ସିଜ୍ କରିଛି IT ବିଭାଗ। କେମିତି ଲୁଟୁଥିଲେ ଏ ଠକ ଦମ୍ପତି ହଂସିତା ଓ ଅନିଲ, ତାର ଖୋଲତାଡ଼ ଚାଲିଛି।
କେମିତି ଲୁଟୁଥିଲେ ଠକ ଦମ୍ପତି ହଂସିତା ଓ ଅନିଲ? କ'ଣ ଥିଲା ଠକିବାର ତରିକା? ମଧ୍ୟସ୍ଥତା ସାଜି କାହାର ଟ୍ରାନ୍ସଫର କରୁଥିଲେ କି ନା ଟେଣ୍ଡର ଫିକ୍ସିଂରେ ପୁରାଉଥିଲେ ମୁଣ୍ଡ? କୁହାଯାଉଛି, ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବଙ୍କ ଜ୍ୱାଇଁ ପରିଚୟ ଦେଇ ମିଛ ପତିଆରା ବଢ଼ାଉଥିଲେ ଅନିଲ। ଆଉ ତାକୁ ଆଧାର କରି ବଡ଼ ବଡ଼ିଆଙ୍କୁ ଠକେଇର ଜାଲରେ ଫସାଉଥିଲେ। ମାତ୍ର 2 ବର୍ଷରେ ଆଖି ଖୋସିଲା ଭଳି ସମ୍ପତ୍ତି ଠୁଳ କରିଥିଲେ ଏହି ହାଇପ୍ରୋଫାଇଲ ଠକ ଦମ୍ପତି, ଯାହାର ଖୋଲତାଡ଼ କରି ଖୁଲାସା କରୁଛି ଆୟକର ବିଭାଗ। କୋଟି କୋଟି ଟଙ୍କାର ଦାମୀ କାର୍ ଚଢ଼ୁଥିଲେ ହଂସିତା ଓ ଅନିଲ। କାର୍ କିଣିବା ପରେ ତାକୁ ସୋସିଆଲ ମିଡିଆରେ ପୋଷ୍ଟ କରୁଥିଲେ। ହଂସିତାଙ୍କ ଫ୍ଲାଟ୍ରୁ ତିନିଟି ଦାମୀ କାର୍ ସିଜ୍ କରିଛି ଆୟକର ବିଭାଗ।
ହଂସିତା ଏବଂ ଅନିଲ ମହାନ୍ତିଙ୍କ ବିରୁଦ୍ଧରେ ଯଦିଓ ଅଭିଯୋଗ ବଢ଼ିନି, କିନ୍ତୁ ଉଭୟଙ୍କର ଠକେଇର ଗୁମର ଖୋଲୁଛି କମିଶନର ପୋଲିସ। ଗୋଟିଏ ପରେ ଗୋଟିଏ ଦାମୀ କାରକୁ ଜବତ କରୁଛି କମିଶନର ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍। ଆଉ ଏହାରି ମଧ୍ୟରେ ଏ ଠକ ଦମ୍ପତି କେଉଁମାନଙ୍କୁ ଠକେଇ କରୁଥିଲେ ଏବଂ କିଭଳି ଠକେଇ କରୁଥିଲେ, ତାର ଖିଅ ଖୋଜୁଛି ତଦନ୍ତକାରୀ ଟିମ୍। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦିଓ ଏ ପର୍ଯ୍ୟନ୍ତ କେବଳ ଗୋଟିଏ ଅଭିଯୋଗକୁ ଭିତ୍ତି କରି ପୋଲିସ ତଦନ୍ତ କରୁଛି, କିନ୍ତୁ ଯେଉଁମାନଙ୍କ ନାଁରେ ସେ ଠକେଇ କରିଛନ୍ତି ସେମାନେ କିଏ ଓ ସେମାନଙ୍କର ପରିଚୟ କ'ଣ, ତାର ଖିଅ ଖୋଜିବା ପାଇଁ ଉଭୟଙ୍କୁ ପୁଣି ଥରେ ରିମାଣ୍ଡ ଆଣିବ ତଦନ୍ତକାରୀ ଟିମ୍।
ଏ जो ଇମ୍ପର୍ସନେସନ୍ ଏବଂ ଠକେଇ ଅଭିଯୋଗର ଏ କେସ୍ର ଯେଉଁ ଖୋଲତାଡ଼ ପୁଲିସ କରୁଛି, ଏ ବିଷୟରେ ଆମେ ଆଉ ଅଧିକା ତଥ୍ୟ ଜାଣିବା ପାଇଁ କୋର୍ଟକୁ ପ୍ରେ କରିକେ ଆକ୍ୟୁଜ୍ଡ ମାନଙ୍କୁ ଆମେ ରିମାଣ୍ଡ ଆଣିଥିଲୁ। ରିମାଣ୍ଡରେ ଆମେ କେତେକ ତଥ୍ୟ ପାଇଛୁ। ଆମେ ଯେତେକ ରିମାଣ୍ଡ ଯେତେ ଟାଇମ୍ ଚାହୁଁଥିଲୁ, ସେତିକି ଆମେ ମିଳିନାହିଁ, କିନ୍ତୁ ଯେଉଁ ଯେତିକି ଲିମିଟେଡ୍ ଟାଇମ୍ରେ ଆମକୁ ରିମାଣ୍ଡ ମିଳିଛି, ସେଇ ରିମାଣ୍ଡରେ ଆମେ ବିଭିନ୍ନ ଦିଗରେ ଆମେ ଏଟା ତାଙ୍କର ଠକେଇ ଉଦ୍ୟମ କିମ୍ବା ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍, ଏଇସବୁ ବିଷୟରେ ଆମେ ପଚରା ପଚରି କଲୁ, ଯାହା ବର୍ତ୍ତମାନ ଏଇ ଅବସ୍ଥାରେ ଆମେ ସାର୍ବଜନିକ ହିସାବରେ ସେୟାର କରିପାରିବୁ ନାହିଁ। ତଦନ୍ତ ଜାରି ରହିଛି।
ହଂସିତା ଅନିଲଙ୍କ ପାଇଁ ଆହୁରି ଅଡୁଆ ବଢ଼ିଛି, କାରଣ ଠକ ଦମ୍ପତିଙ୍କ କଳାଧନ ଖୋଜିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ଏଥିପାଇଁ କମିଶନର ପୋଲିସ ଠାରୁ ଇଡି ଅଧିକାରୀମାନେ ତଥ୍ୟ ସଂଗ୍ରହ କରିଛନ୍ତି, ଏତଲା କପିକୁ ତର୍ଜମା କରିଛନ୍ତି। ସେପଟେ ରେଡ୍ ଶେଷ କରି ବେନାମୀ ସମ୍ପତ୍ତିର ଆକଳନ କରୁଛି ଆୟକର ବିଭାଗ। ଜବତ କାରଗୁଡ଼ିକ ଯେମିତି ବିକ୍ରି ହୋଇନପାରିବ, ସେଥିପାଇଁ ଆରଟିଓ ଏବଂ ଆଇଜିଆରକୁ ସୂଚିତ କରିଛି।
ମିଳିଥିବା ସୂଚନା ଅନୁସାରେ ଖୁବ୍ ଶୀଘ୍ର ଏ ଠକ ଦମ୍ପତିଙ୍କ ଘରେ ଛାପା ମାରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ଆଉ ଏଥିପାଇଁ କମିଶନର ପୋଲିସ ପାଖରୁ ତଥ୍ୟ ନେଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବିଶେଷ କରି ଠକ ଦମ୍ପତିକୁ ଯେଉଁମାନେ ଅନୁକମ୍ପା ଦେଖାଉଥିଲେ ସେମାନେ କିଏ, ସେମାନଙ୍କର ଠିକଣା କ'ଣ, କାହିଁକି ସେମାନେ ଅନୁକମ୍ପା ଦେଖାଉଥିଲେ, ସେ ସଂକ୍ରାନ୍ତରେ ତନାଘନା କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ।
ଠକେଇ ପାଇଁ ରୂପ ଓ ଭେକ ବଦଳାଇଥିବା ହଂସିତାଙ୍କ ଠକେଇର ତରିକା ଏବେ ବି ପୋଲିସକୁ ଗୋଲକଧନ୍ଦାରେ ପକାଇଛି, କାରଣ ହଂସିତା ଅନିଲଙ୍କ ଦ୍ୱାରା ଠକାମିର ଶିକାର ହୋଇଥିବା ମାତ୍ର ଜଣେ ବ୍ୟକ୍ତି ପୋଲିସରେ ଅଭିଯୋଗ କରିଛନ୍ତି, ଆଉ କେହି ସାମ୍ନାକୁ ଆସୁନାହାନ୍ତି। ତେଣୁ ଏହି ଠକ ଦମ୍ପତିଙ୍କ ଲିଙ୍କରେ ଆଉ କେଉଁମାନେ ଅଛନ୍ତି, ତାହା ଜାଣିବାକୁ ତନାଘନା ଚଳାଇଛି ପୋଲିସ। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।